Hello friends, good morning. Hello friends, ଜୁହାର, ଜୟ ମା ସୁଲିଆ। ମୋର୍ ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଭଲସେ ଅଛେଁ, ଭଲସେ ଅଛେଁ ବୋଲି ତ ଭିଡ଼ିଓ ଏଇଟା ବନାମି ବୋଲୁଛେଁ, ଆର୍ ଆପଣମାନେ ବି ଭଲସେ ଥିବେ ବୋଲି ମୋର୍ ଆଶା। ଆର୍ ମୋର୍ ଭିଡ଼ିଓକେ ଦେଖିବେ ଟିକେ। ଆଜି ବନାମା ଆମେ ଚୁଡ଼ା ଉପମା ସାଧା ସିଧା ହିସାବେ। ବେଲେ ଆମର୍ ଗାଁ ଗହଲିରେ ତ ସବୁବେଲେ ସବକର୍ ଘରେ ବି ଭେଜିଟେବୁଲ୍ ନି ଥାଏ, ଆର୍ ଆମେ ସବୁ ଭେଜିଟେବୁଲ୍ ଦେଇକରି ହିଁ ଚୁଡ଼ା ଉପମା ବନାମା ବୋଲି ମାନେ ନାଇନ। ବେଲେ ଏତ୍କି ମୁଗଫୁଲି ମଞ୍ଜି, ଚଟନି ପତର୍, ମିର୍ସିଙ୍ଗା ପତର୍, ତେଜ୍ ପତର୍, ମିର୍ଚା, ଧନିଆ ଆର୍ ଚୁଡ଼ାକେ ଆର୍ ଚିନି ଫିର୍ ଟିକେ ଦେମା ବେଲେ ମିଠା କର୍ବା, ନୁନ୍ ବି ଟିକେ ଦେମା। ଠିକ୍ ଅଛେ, ଆରମ୍ଭ କର୍ମା ଆମର୍ ଚୁଡ଼ା ଉପମା। ଏନେ ପନିପରିବା ବି ବହୁତ ପଡ଼ିଥିସି, ଆର୍ ହେନ୍ତା କରି ବି ବନାସୁଁ ଯେ ସବୁବେଲେ ସବକର୍ ପାଖେ ପନିପରିବା ଆର୍ ଆଭେଲେବୁଲ୍ ଥିସି କେଁ, ହେଥିର୍ଲାଗି ଆମେ ସାଧା ଏନ୍ତା କରି ଏକା ବନାମା। ଆର୍ ସାଧା ବି ବନେଇ ହେସି, ସାଧା ବନାଲେ ବି ଭଲ୍ ଲାଗ୍ସି ଚୁଡ଼ା ଉପମା। ବେଲେ ହେ ଜିରା ଟିକେ ପକେଇକରି, ମିର୍ଚା ଟିକେ, ଆର୍ ଏଇଟା ମୁଇଁ ଗ୍ୟାସ୍ ଅନ୍ କଲି, ତାର୍ ପରେ କଢ଼େଇ ବସାମା, ତାର୍ ପଛେ ତେଲ୍ ଦେମା। ଗରମ ହେଲେ ତେଲ୍ ଇନେ ଦେମା ଏତ୍କି, ବେଶୀ ତେଲ୍ ଦରକାର ବି ନି କରେ ଇନେ। ତାପରେ ଗରମ ହେଇଗଲେ ଇନେ ପକାମା। ଇଟା ମାନେ କଲା ବେଲକେ ସବୁ ଜିନିଷ୍ ପାଖେ ରଖିଥିଲେ ଯେ ମୁଇଁ ଏଇଟା ଚୁଡ଼ା ରଖିଛେଁ, ଏଇଟା ଧୋଇବାର୍ ଲାଗି ପାଏନ୍, ତାର୍ ପଛେ ଇନେ ଯାଏଁ ଯାଏଁ ସାମାନ ଦେମି ଏଇଟା ରଖିଛେଁ। ଏଇଟା ଧନିଆ, ଏଇଟା ମୁଗଫୁଲି ମଞ୍ଜି, ଚଟନି ପତର୍, ଲେସିଙ୍ଗିଆ ପତର୍, ଚିନି, ତେଜ୍ ପତର୍, କଞ୍ଚା ମିର୍ଚି, ସରି, ଶୁଖା ମିର୍ଚା ଆର୍ ନୁନ୍ ଡବାଥି ଅଛେ, କଲା ବେଲେ ଏକା ଦେମିନ। ଠିକ୍ ଅଛେ, ତେଲ୍ ଗରମ ହେଇଗଲା, ଆମେ ଏଇଟା ଦେମା। ଆପଣମାନେ ସମସ୍ତେ ଆଜି ମୋର୍ ଟିଫିନ୍ ଏକା ସାଙ୍ଗେ କର୍ମା। ଗରମ ତ ଏନ୍ତା ହଉଛି ଯେ ନି କହନ। ମୋର୍ ଭିଡ଼ିଓକେ ଟିକେ ଟିକେ ଦେଖିବେ ସମସ୍ତେ, ମୁଇଁ ରିକ୍ୱେଷ୍ଟ କରୁଛେଁ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆରୁ ଲୋକକୁ ବି ଟିକେ ଟିକେ କହିବେ ଯେ ମା ସୁଲିଆ ବୋଲି ଗୋଟେ ଚ୍ୟାନେଲ୍ଟେ ଅଛେ, ଆର୍ ଦେଖ ସେ ଯାଁ ତାଣା ପାଏସି ତାଁ ତାଣା ମାନେ ଛାଡ଼ସି, ବାଇରି ଗୁଟେ ଚ୍ୟାନେଲ୍ ବୋଲିକରି ବି କହିପାରୁନ୍, ଜାଣା ବି କହୁନ୍, ଏଥି ଖରାପ ଭାବବାର୍ କିଛି ନାଇଁନ। ଠିକ୍ ଅଛେ, ଗରମ ହେଇଗଲା, ଆମେ ପକାମା ଏଇଟା ମିର୍ଚା, ତେଜପତର, କେନ୍ତା ହେଲା ଯେ ଦେଖୁନ୍, ପକେଇଦେଲେ ମିର୍ସିଙ୍ଗା ପତର୍। ଏଟାକେ ଟିକେ ବ୍ରାଉନ୍ ମାଟିଆ ହେଇଗଲେ ଭଲ୍ ହେସି। ଆର୍ ଏତ୍କି ଜିନିଷ୍ ଦେଇକରି ବି ମୁଗଫୁଲି ମଞ୍ଜି ମୁଞ୍ଜା ନେଇଥିଲେ ବି ଖାଲି ଚୁଡ଼ା ଉପମା ଚିନି ଟିକେ ହଉ କି ନୁନ୍ ଟିକେ ବି ଦେଇକରି ଅଧା ଲୋକ୍ କରସନ୍ ଯେ, ମୁଇଁ ଚିନି ଟିକେ ଦେଇକରି କରସି ବେଲେ ମିଠା ଲାଗ୍ବା ବି ବୋଲିକରି। ନୁନ୍ ଦେଇକରି କଲେ ବି ହେସି, ହେନ୍ତା ଜରୁରୀ ନାଇଁନ। ତାର୍ ପଛେ ଦେମା ମୁଗଫୁଲି ମଞ୍ଜି। ଗୁଟେ ହାତେ ଫୋନ୍ ଧରିକରି ଆର୍ ଗୁଟେ ହାତେ ଭିଡ଼ିଓ ବନାଉ। ସେ ମୁଗଫୁଲି ମଞ୍ଜିଟା ଟିକେ ଫୁଟ୍ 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 ହେଇଗଲେ ଗ୍ୟାସ୍କେ ଟିକେ ଆମେ ସିମ୍ କରିଦେମା ଏଛେନ୍। ଚୁଡ଼ାନେ ପାଏନ୍ ଦେଇକରି ଧୁଇମା। ପାଏନ୍ ଦେଇକରି ଧୁଇମା ଚୁଡ଼ାକେ। ଦେମା ଚଟନି ପତର୍। ଚଟନି ପତର୍ ପଛେ ଦେଲେ ବି ହେସି, ଆଗେ ଦେଲେ ବି ହେସି। ମୁଇଁ ଏଛେନ୍ ଯେହେତୁ ସାଙ୍ଗେ ସାଙ୍ଗେ ଚୁଡ଼ା ଲଗାମି, ହେଥିର୍ଲାଗି ଚଟନି ପତର୍ ବି ଦେଇଦେମି। ଧୁଇ କରି ଏନ୍ତା ଏନ୍ତା ଚିପି ଚିପି କରି ଲଗେଇଦେମା ଚୁଡ଼ା ସବୁ।
ଆମର୍ ଗାଁ ଗହଲିରେ ଏନ୍ତା ଏକା ସମସ୍ତେ ତ କିଏ ଭେଜିଟେବୁଲ୍ ଦେସି, କିଏ ଖାଲି ମୁଗଫୁଲି ମଞ୍ଜି ଟିକେ ଦେସି, କିଏ ଖାଲି ମୁଗଫୁଲି ମଞ୍ଜି ନି ଦେଇକରି ବି ହେସି। ଯେନ୍ତା ପାରି ସେନ୍ତା ବନାସୁଁ ଆର୍ କାଣା। ସବକର୍ ପାଖେ ତ ଭେଜିଟେବୁଲ୍ ନି ଥାଏନି। ଦେଖୁନ୍, ଏଟା ଚୁଡ଼ାରେ କେତେ ମଇଲା ପାଏନ୍, ସଫା ଦିଶୁଥିସି, ହେଲେ ଧୁଇଦେଲେ ପୁରା କେତେ ମଇଲା ପାଏନ୍। ଧର୍, କ୍ୟାମେରା ଟିକେ ଧର୍।
ଚୁଡ଼ାକେ ଦିଶବା ଯେନ୍ତା।
ଇଆଡ଼େ ଦିଶୁ, ଇଆଡ଼େ। ଆମର୍ ନିନି ଏଟା ଭିଡ଼ିଓ କରୁଛେ। ଚୁଡ଼ା ଟିକେ ଅଧିକା ହେଇଛେ ବୋଲିକରି, ହେଲେ ଯେ ଏନ୍ତା ଉପମା କଲା ଚୁଡ଼ା ଟିକେ ଟାଇଟ୍ ଥିଲେ ବଢ଼ିଆ ଚୁଡ଼ା ହେସି। ବୋଇଲେ ଏଇଟା ଟିକେ ଜଲ୍ଦି ପାଏନ୍ରେ ପକେଇ ଦଉ ଦଉ ଦଉକେ ଏଇଟା ହେଇଯାଉଛି କିନି। ଆମେ ଏଛେନ୍ ନୁନ୍ ଦେମା ଟେଷ୍ଟ ହିସାବେ, ଯେତ୍କି ଲାଗ୍ବା ହେତ୍କି ଆରୁ। ପଛେ ଇନେ ଦେମା ଚିନି, ତାର୍ ପଛେ ଦେମା ହଲ୍ଦି ଗୁଣ୍ଡା ଟିକେ ଲାଗ୍ବାର୍ ଏନ୍ତା। ଆର୍ ପଛେ ଏଛେନ୍ ଘାଣ୍ଟମା। ହଲ୍ଦି ଲାଗ୍ବା କି ନି ଯେ ବୁଆ, ଇ ହଲ୍ଦି ମାନେ ତ ଏବାରଟା ଲାଗ୍ବା ନି ଭଲ୍ କରି। ଲାଗ୍ବା, ଲାଗ୍ବା। କମ୍ ଟାଇମ୍ ନ, ପୁରା 5 ମିନିଟ୍ ଲାଗ୍ସି ନ ଚୁଡ଼ା ଉପମା କରବାର୍ ଲାଗି, ବେଶୀ ଟାଇମ୍ ନି ସେ। 5 ମିନିଟ୍ ଭିତରେ ମୋର୍ ଭିଡ଼ିଓ ବି ହେନ୍ତା ନ 5-7 ମିନିଟ୍ ହେଇଯିବା ବେଲେ କାହିଁ ଲାଗି ନ ସବୁ ଜିନିଷ୍ ସେଟା ସୁଟିଂ କରବାକେ ପଡ଼୍ସି ବୋଲିକରି ହେଥିର୍ ଲାଗି। ଏତେ ଗରମ ଯେ ନି କହନ ପୁରା। କାଲି ତ ଆମର୍ 47 ଡିଗ୍ରୀ ଥିଲା ପରେ ବୁଆ, ଦେଖ ତ କେତେ ଗରମ ଲାଗୁଛେ ଯେ ଆଗ୍କେ କାଣା ହେବା, କେତେ ଗରମ କାଣା ହେବା ଯେ। ଆମେ ମନୁଷ୍ ଲୋକ୍ ବୁଝୁଛେଁ, ଗଛ୍ ଖୁଟ୍ ଯେତ୍କି ମନୁଷ୍ ଅଛେଁ ହେତ୍କି ଗଛ୍ ଜଗାମା ବଏଲେ ଯେ ଆଗ୍କେ କାଣା ଗୁଟେ ହେଉ କି ନି ହଉ। ତାର୍ ପଛେ ଏସି ଫେସି ମାନେ ଲଗାଲାଟା ହେ ଘର୍ ଭିତରର୍ ଗରମ ଜଳବାୟୁ କେନିକି ଯିବା, ବାହାରକେ ତ ଆଏବା। ଯାର୍ ଏବେ ତ ପଇସା ପତର୍ ହେଲେ ଲୋକ୍ ସବ୍ ଏସି ଫେସିରେ ରହେବାକେ ପସନ୍ଦ କରୁଛନ୍। ବଏଲେ ହେ ଏସି କ୍ୱାର୍ଟର୍ ଥି ରହେଲେ ହେ ଏସି କ୍ୱାର୍ଟରର୍ ଗରମ ହାୱା ତ ବାହାରକେ ଘିଚବାନି। ହେଲେ ସେ ଗରମଟା କାହିଁ ଯିବା? ହେ ବାୟୁମଣ୍ଡଳରେ ଏକା ମିଶବା। ତାର୍ ପଛେ ଇଟା ଭାଟି ମାନେ କରିଦଉଛନ୍। ଆମର୍ ଇଆଡ଼େ ଲୋକ୍ ଇଟା ମାନେ ପକେଇ କରି ଇଟା ଭାଟି ମାନେ ସେନର୍ ସେ ନିଆଁର ହାୱାଟା କାହିଁ ଯିବା? ସବୁ ତ ବାୟୁମଣ୍ଡଳରେ ମିଶିକରି ଯାହା ହଉଛେ ଗରମ ଯେ ନି କହୁନ ପୁରା। ଠିକ୍ ଅଛେ, ମୋର୍ ଚୁଡ଼ା ଉପମା ଇଟା ରେଡ଼ି ହେଇଗଲା। ଏଛେନ୍ ପ୍ଲେଟ୍ରେ ବାଢ଼ମା ଆର୍ ଖାଏମା। ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଚୁଡ଼ା ଉପମା ଯେ କହେବେ। ଆପଣମାନେ ବି ବନଉଥିବେ ଯେ ଟିକେ ବି ଭଲ୍ କରି ବନଉଥିବେ। ମୁଇଁ ଏଇଟା ସାଧା ସିମ୍ପଲ୍ ହିସାବେ ବନେଇ ଦେସି ଟିକେ ବଏଲି। ଠିକ୍ ଅଛେ, ମୋର୍ ଭିଡ଼ିଓକେ ଯାହାକେ ଭଲ୍ ଲାଗ୍ବା ଲାଇକ୍ଟେ କରବେ, ସେୟାରଟେ କରବେ, କମେଣ୍ଟଟେ କରବେ। ଆରୁ ଟିକେ ଟିକେ ଅନୁରୋଧ କରୁଛେଁ ଯେ ନିଜର ପରିଚିତ ଲୋକ୍ ଭିତରେ ମୋର୍ ଭିଡ଼ିଓକେ ଟିକେ ସେୟାର କରବେ ଆର୍ କହେବେ ଏଇଟା ମା ସୁଲିଆ ଗୋଟେ ନୂଆ ଚ୍ୟାନେଲ୍ ଏଇଟା ଖୋଲିଛେ ଗୋଟେ, ଆର୍ ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କର ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ବୋଲି କହେବେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ ମୁଇଁ। ନିନି ଏଇଟା ଚାମଚ ପ୍ଲେଟ୍ ରେଡ଼ି କଲାନ ଖାଏବା ଯେ। ଛୁଆମାନଙ୍କର କଥା ତ ଜାନିଛନ୍, ଯେନ୍ ଜିନିଷ୍ ଭଲ୍ ଲାଗ୍ବା ଖାଏବାର୍ ଲାଗି ପ୍ଲେଟ୍ ରେଡ଼ି, ଆର୍ ଯେନ୍ ଜିନିଷ୍ ଭଲ୍ ନି ଲାଗ୍ବା, ମୁଇଁ ନି ଖାଏଁ, ସେ ଅଲଗା ଜିନିଷ୍ ଖାଏମି, ସେଟା ଖାଏମି, ଇଟା ଖାଏମି କରୁଥିସନ୍ ନ ଛୁଆମାନେ। ଆମର୍ ଛୁଆମାନେ ତ ହେନ୍ତା କରସନ୍। ଠିକ୍ ଅଛେ, ଏଇଟା ଆପଣମାନଙ୍କର୍ ଲାଗି ସବକର୍ ଲାଗି ବି ମୁଇଁ ପ୍ଲେଟ୍ ଥି ବାଢ଼୍ସି, ସବେ ମିଶିକରି ଖାଏମା। ଆଜିର ଭିଡ଼ିଓ ମୋର୍ ଏତ୍କି। ସମସ୍ତଙ୍କୁ ଧନ୍ୟବାଦ ମୋର୍ ଭିଡ଼ିଓକେ ଯେନ୍ମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଆର୍ ନି ଦେଖଲା ଲୋକକେ ବି, ସବସ୍କ୍ରାଇବ୍ କଲା ଲୋକକେ ବି ଧନ୍ୟବାଦ। ରହୁଛେଁ, ଫିର୍ ଭେଟ୍ ପଡ଼ମା ନେକ୍ସଟ ଭିଡ଼ିଓରେ।